ନମସ୍କାର, ଅପଡେଟ୍ ଖବର ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାରି ରହିଛି ଏମାର ମଠ ଉଚ୍ଛେଦ ପ୍ରକ୍ରିୟା। ଜିଲ୍ଲାପାଳଙ୍କ ବୁଝାସୁଝା ପରେ ବି ଜିଦ୍ରେ ଅଟଳ ମଠ ମହନ୍ତ। ଗୁପ୍ତଧନ ଲୁଚି ରହିଥିବା ଚର୍ଚ୍ଚା। ସେପଟେ ମାଟିରେ ମିଶିଲା ଲାଇବ୍ରେରୀ। ବିଶ୍ୱ ବଳୟରେ ପୁରୁଣା ରାଜଧାନୀ କଟକ। ଭେଜାଲ ଖାଇବା ତେଲ କାରଖାନା ଠାବ ପରେ ଫିଟୁଛି ଗୁମର। ପଶ୍ଚିମବଙ୍ଗରୁ ରାଜସ୍ଥାନ ଯାଏ ଚେର ଲମ୍ବିଥିବା କହିଲେ ଡିସିପି। କଟକରେ ପୁଣି ଲଜ୍ଜା। ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଗର୍ଭବତୀ କରି ଦୁର୍ବୃତ୍ତ ଫେରାର। ସାଲେପୁର ପୋଲିସ ଆଇନ ସେବା ପ୍ରାଧିକରଣରେ ମାମଲା ରୁଜୁ। ପୋଲିସର ଦକ୍ଷତା ମାପିବେ ସାଧାରଣ ଲୋକେ। ଅଭିଯୋଗକାରୀଙ୍କ ଫିଡବ୍ୟାକ୍ରୁ ପ୍ରସ୍ତୁତ ହେବ ରିପୋର୍ଟ କାର୍ଡ। ବ୍ୟବହାର ଓ ତଦନ୍ତର ଦିଗକୁ ନେଇ ପଚରାଯିବ ପ୍ରଶ୍ନ। ଏବଂ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଲ୍ଲୀରୁ ସହର। ମା ସମଲେଶ୍ୱରୀଙ୍କଠାରେ ପ୍ରସ୍ତୁତି ଶେଷ, ଲାଗିଛି କିଣାବିକା।